ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗରୁ ତ ଆପଣଙ୍କୁ ମୁଁ ଗୁଡ଼ରେ ଆରିସା ବନାଇ ଦେଖାଇଥିଲି। ଆଜି ଆସନ୍ତୁ ବନେଇବା ଚିନିରେ ଆରିସା ପିଠା, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚିନି ଆରିସା ପିଠା ବାହାରୁ କ୍ରିସ୍ପି, ଭିତରୁ ନରମ। ଏହାକୁ ଆପଣ ଷ୍ଟୋର୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ତାକୁ ଠିକ୍ ଭାଗ ମାପରେ ବନେଇଲେ ଆରିସା ପିଠା ଟାଣ ହେବନି କି ତେଲରେ ଖୋଲିବନି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିରେ ତ ଆରିସା ପିଠା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆରିସା ପିଠା ବନେଇବା ପାଇଁ ପ୍ରଥମେ 2 କପ୍ ଅରୁଆ ଚାଉଳ ନେବା। ଟିକେ ନୂଆ ଅରୁଆ ଚାଉଳ ହେଇଥିଲେ ଭଲ। ଆଉ ଅଧା କପ୍ ଅରୁଆ ଚାଉଳ ଏକ୍ସଟ୍ରା ଭିଜାଇବା। ଚୁନା କଲାବେଳେ ତାକୁ ଚଲେଇଲା ବେଳେ ସେଥିରେ ଅଧା ଖଦଡ଼ ଅଂଶ ଚାଲି ଯାଇଥାଏ, ତ ସେଥିପାଇଁ ଆଉ ଅଧା କପ୍ ଚାଉଳ ଦେବା। ତାପରେ ସେଥିରେ ପାଣି ଦେଇଦେବା। ଚାଉଳକୁ ଏଭଳି ହାତରେ ମନ୍ଥି ତାକୁ 3ରୁ 4 ଥର ଧୋଇ ନେବା। ଚାଉଳ 10ରୁ 12 ଘଣ୍ଟା ପାଣିରେ ଭିଜିଗଲା ପରେ ଚାଉଳ ଆମର ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବା। ଆପଣ ମଧ୍ୟ ଛୋଟ କଣା ବାଲା ଝୁଡ଼ିରେ ମଧ୍ୟ ତାକୁ ଛାଣି ପାରିବେ। ଏବେ କଟନ୍ କପଡ଼ା ନେଇ ଚାଉଳକୁ ଶୁଖାଇ ନେବା। ଚାଉଳକୁ ଅଧିକ ଶୁଖାଇବେନି, ଏଇଭଳି ଟିକେ ଓଦାଳିଆ ଅଂଶ ଥିବ ଚାଉଳକୁ ରଖିବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେବା। ଏବେ ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ନେବା। ଚାଉଳ ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, ତ ସେଥିପାଇଁ ବେଶୀ ଖଦଡ଼ ଅଂଶ ବାହାରିଲାନି। ଏବେ ଚୁନାକୁ ଏଭଳି ହାତରେ ଚାପି ନେବା, ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଆରିସା ପିଠା ବନେଇବା ପାଇଁ ଚାଉଳ ଚୁନାକୁ ଗ୍ରାଇଣ୍ଡିଙ୍ଗ କରି ଅଧିକ ସମୟ ରଖିବେନି। ଏବେ 1 କପ୍ ଚିନି ନେବା। 2 କପ୍ ଅରୁଆ ଚାଉଳ ପାଇଁ ଏଠି 1 କପ୍ ଚିନି ନେବା। ଆଉ ଯେଉଁ ଅଧା କପ୍ ଚାଉଳ ନେଇଥିଲେ ସେଥିପାଇଁ ଅଧା କପ୍ ଚିନି ନେବା। ଟୋଟାଲି ଆମେ 1 କପ୍ରୁ ଟିକେ ଅଧିକ ଚିନି ନେବା। ଯେତିକି ଚିନି ନେବା ତାର ଅଧା ପାଣି ନେବା। ଆମେ 1 କପ୍ରୁ ଅଧିକ ଚିନି ନେଇଥିଲେ, ତ ସେଥିପାଇଁ ଆମେ ଅଧା କପ୍ରୁ ଟିକେ ଅଧିକ ପାଣି ନେବା। ଏବେ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ଚିନି ଆମର ଧୀରେ ଧୀରେ ମେଲ୍ଟ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ତାର ଶିରା ପ୍ରସ୍ତୁତ କରିବା। ତାକୁ ମଝିରେ ମଝିରେ ସ୍ପାଚୁଲା ସାହାଯ୍ୟରେ ଏଭଳି ଗୋଳେଇ ନେବା। ଏବେ ଚାଲନ୍ତୁ ଚେକ୍ କରିବା ପାଗ ହୋଇଛି କି ନାହିଁ। ବାଉଲରେ କିଛି ପାଣି ନେବା, ସେଥିରେ ଶିରାକୁ ଦେବା। ଏବେ ଦେଖନ୍ତୁ, ସେ ଆମ ହାତରେ ଲାଗିଯାଉଛି। ଏହା ଭଲ ଭାବରେ ପାଗ ହୋଇନାହିଁ। ସେଥିରେ ଗୁଜୁରାତି ଗୁଣ୍ଡ, ପାନମଧୁରୀ, ଗୋଟେ ପିଞ୍ଚ ଲୁଣ, ରାଶି, ନଡ଼ିଆ ଗୁଣ୍ଡ ପକାଇ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ଚାଲନ୍ତୁ ଆଉ ଥରେ ଚେକ୍ କରିବା। ଏବେ ଆମ ହାତରେ ଆଉ ଲାଗୁନାହିଁ। ସେ ଜେଲି ଚକୋଲେଟ୍ ଭଳିଆ ହେଇଯାଉଛି। ଏବେ ଆମର ପାଗ ହୋଇଗଲାଣି। ଏବେ ପାଗକୁ ସେତିକିରେ ରଖିବା। ଅଧିକ କଲେ ସେ ଟାଣ ଲାଗିବ, ପିଠା ଟାଣ ହେବ।
ଏବେ ଗ୍ୟାସକୁ ବନ୍ଦ କରିଦେବା। ସେଥିରେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ତାକୁ ଲଗାତାର ଭାବରେ ଗୋଳାଉଥିବେ, ନହେଲେ ଚାଉଳ ଚୁନା ବିଣ୍ଡା ହୋଇଯିବ ବା ଗୋଟାଳିଆ ହୋଇଯିବ। ଏଭଳି ଭାବରେ ସବୁ ଚାଉଳ ଚୁନାକୁ ଦେଇଦେବା। ଜନ୍ତୁଣି ନ ଶୁଖିବା ପାଇଁ ସେଥିରେ ଘିଅ ପକାଇବା। ଆପଣ ଏହା ବଦଳରେ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ କିଛି ସମୟ ଘୋଡ଼ଣୀ ଘୋଡ଼ାଇ ଛାଡ଼ିଦେବା। 15 ମିନିଟ୍ ପରେ ପିଠା ତିଆରି କରିବା। ପ୍ରଥମେ ହାତରେ କିଛି ତେଲ ଲଗାଇ ନେବା। ଜନ୍ତୁଣିକୁ ଅଧିକ ଥଣ୍ଡା କରିବେନି। ଏଭଳି ହାତରେ ଗୋଲ ଗୋଲ କରି ବଟର ପେପର ସାହାଯ୍ୟରେ ଆପଣ ପିଠା ଗଢ଼ିପାରିବେ, ନହେଲେ କଦଳୀ ପତ୍ରରେ ମଧ୍ୟ କରିପାରିବେ। ମୁଁ ଆଗରୁ ତେଲକୁ ଭଲ ଭାବରେ ଗରମ କରିନେଇଥିଲି। ଆରିସା ପିଠାକୁ ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ଦେବେ। ଏବେ ଦେଖନ୍ତୁ, ପିଠା ଉପରକୁ ଭାସି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ନହେଲେ ପିଠାର ବାହାର ଅଂଶ ଲାଲ ହୋଇଯିବ, ଭିତର କଞ୍ଚା ରହିବ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ରାଶିରେ ଆରିସା ପିଠା ବନାଇକି ଦେଖାଉଛି। ପ୍ରଥମେ କିଛି ରାଶି ନେଇଯିବା। ତାପରେ ସେଥିରେ ଜନ୍ତୁଣିକୁ ଦେଇଦେବା। ଜନ୍ତୁଣି ଉପରେ କିଛି ରାଶି ମଧ୍ୟ ଲଗାଇ ପାରିବେ। ଏବେ ପିଠାକୁ ତେଲରେ ଛାଣି ନେବା। ଏବେ ଦେଖନ୍ତୁ, ପିଠା ଆମର ଉପରକୁ ଭାସି ଆସିଲାଣି ଆଉ ବହୁତ ଫୁଲିଛି ମଧ୍ୟ। ଏବେ ତାକୁ ସ୍ପାଚୁଲା ସାହାଯ୍ୟରେ ଓଲଟାଇ ଦେବା। ଏବେ ଆମର ପିଠା ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା। ଏଭଳି ସ୍ପାଚୁଲା ସାହାଯ୍ୟରେ ତାକୁ ଟିକେ ଚାପିଦେବେ, ଯାହାଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ତେଲ ବାହାରିଯିବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିନି ଆରିସା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହୋଇଛି। ଏହା ତେଲରେ କିଛି ଖୋଲିନି ମଧ୍ୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।